Reporters Today, Odisha's fastest growing web news channel.
Bolgarh block Gopalpur ପଞ୍ଚାୟତର ଦେଉଳସ୍ଥିତ ଶ୍ରୀ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟର ନୂତନ ସୌଧ ନିର୍ମିତ ତିନୋଟି କକ୍ଷ ଉଦ୍ଘାଟିତ ହୋଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ କହିଥିଲେ, ସଂସ୍କୃତ ଭାଷା ହେଉଛି ଦେବଭାଷା, ଯାହାକୁ ଏବେ ଆଧୁନିକ ସଭ୍ୟତାର ବୈଜ୍ଞାନିକମାନେ ଖୋଜି ବୁଲୁଛନ୍ତି। ସଭାପତି ଭାଗୀରଥୀ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ରୂପେ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ଡକ୍ଟର ମଧୁସୂଦନ ମିଶ୍ର, ସମ୍ମାନୀୟ ଅତିଥି ସମାଜସେବୀ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ।
ଅନୁଭବ କରୁଛି, ଆଗ୍ରହ କମିବା କଥାଟି ନୁହେଁ। ଯେକୌଣସି ଭାଷା ପ୍ରତି ଆଗ୍ରହ କମୁଛି କି ବଢ଼ୁଛି, ତାର ମାପକାଠି ସେ ଭାଷାର ଉପଯୋଗିତା ଉପରେ ନିର୍ଭର କରେ। ଯେହେତୁ ଯେତେ ଗୁଡ଼ିଏ ଭାଷା ସବୁ ମରୁଛି ବା ଆଗ୍ରହ କମୁଛି ବୋଲି କହୁଛନ୍ତି, ତାର ଏକମାତ୍ର କାମ ହେଲା, କାରଣ ହେଲା ଯେ ଭାଷା ଯଦି ରୋଜଗାରର ଭାଷା ନ ହେଇପାରିବ, ତା ପ୍ରତି ଆଗ୍ରହ କମିବ ହିଁ କମିବ। କିନ୍ତୁ ଏଇ କଲେଜରେ ମୁଁ ଦେଖୁଛି, ଯେଭଳି ଭାବରେ ପିଲାମାନେ ଏଠି ଅଧ୍ୟୟନ କରୁଛନ୍ତି, ଯେତିକି ପିଲା ଚାହୁଁଛନ୍ତି ଅଧ୍ୟୟନ କରିବା ପାଇଁ, ତାଠୁ ବେଶୀ ଆବେଦନ କରୁଛନ୍ତି। ମୋତେ ଗୋଟେ ଚିଠା ଦେଲେ ପ୍ରିନ୍ସିପାଲ ମହୋଦୟ, ଏଥିରେ କେଉଁ ଚାକିରି ସେମାନେ ନାହିଁ, ଶିକ୍ଷା ସହାୟକ, ମିଲିଟାରୀରେ ଅଛନ୍ତି, ପୋଲିସରେ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି। ସବୁଠାରୁ ବେଶୀ ଆନନ୍ଦଦାୟକ ମୋ ପାଇଁ 18 ଜଣ ସରପଞ୍ଚ ଆଉ 12 ଜଣ ସମିତି ସଭ୍ୟ ଅଛନ୍ତି, ଜଣେ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ଆଉ ସଂସ୍କୃତ ଶିକ୍ଷାରେ ରୋଜଗାରର ଭାଷା ନୁହେଁ ବୋଲି କହିବାଟା ଠିକ୍ ନୁହେଁ। କିନ୍ତୁ ଦେଉଳି ଭଳି ଏକ ଅଞ୍ଚଳରେ ଏଭଳି ଭାବରେ ଏକ ଆବାସିକ ବିଦ୍ୟାଳୟ, ମହାବିଦ୍ୟାଳୟ ତିଆରି ହେଇଛି, ସମସ୍ତେ ଏଇ ମହାବିଦ୍ୟାଳୟଟିକୁ ଛିଡ଼ା ହେଇ ପିଲାମାନଙ୍କ ସେବା କରିବାରେ, ଉପଯୁକ୍ତ ସେବା ଦେବାରେ ସାହସ ସହଯୋଗ କରିବା ଦରକାର ବୋଲି ମୁଁ ଭାବୁଛି। ଏବଂ ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ଯେଉଁ ଦୁଇଟି ବକ୍ତବ୍ୟ ମୁଁ ଶୁଣିଲି, ସେଥିରେ ମୋର ବହୁତ ଆଶା, କାରଣ ମୁଁ ଅନେକ ପିଲାଙ୍କ ବକ୍ତବ୍ୟ ଅନ୍ୟ କଲେଜରେ ଶୁଣିଛି, କିନ୍ତୁ ଦେଉଳି ମହାବିଦ୍ୟାଳୟରେ ଏ ବଣମଲ୍ଲି ବଣରେ ପଡ଼ିଯାଉଛି ବୋଲି ହୁଏତ ଜାଣିପାରୁନାହାନ୍ତି। ଏମାନଙ୍କୁ ବଜାରକୁ ନେଇ ପ୍ରଜ୍ଞାପିତ କରିବାକୁ ପଡ଼ିବ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।